ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି ଆଉ ବହୁତ ହି ସହଜ ଉପାୟରେ ପ୍ରସ୍ତୁତ ହୋଇପାରୁଥିବା ପନିର ମସଲାର ରେସିପି ନେଇକି ଆସିଛି। ପନିର ମସଲା ତ ଆପଣ ଘରେ ବହୁତ ଥର ବନେଇଥିବେ, ଗୋଟେ ଥର ମୋ ତରିକାରେ ବି ବନେଇକି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଏଇଟା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ସେତିକି ଟେଷ୍ଟି ଫ୍ରେଣ୍ଡସ୍, ବନେଇବା ତ ତାହାଠୁ ସହଜ। ଏହି ପନିର ମସଲାକୁ ଆପଣ ଭାତ, ରୁଟି, ନାନ୍, ପରାଠା ସହିତ ଏନ୍ଜୟ କରିପାରିବେ। ଘରେ ଆପଣ ଏହାକୁ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ତାର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ପନିର ମସଲା ବନେଇବା ପାଇଁ ପ୍ରଥମେ ଆମେ ଟମାଟୋର ଗୋଟେ ପେଷ୍ଟ ବନେଇବା। ସେଥିପାଇଁ ଏଇଠି ମୁଁ 4ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ମୁଁ ଏଠି 400 ଗ୍ରାମ ପାଖାପାଖି ପନିର ନେଇଛି, ସେହି ଆକର୍ଡ଼ିଂ ମୁଁ 4ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। 4ଟି କଞ୍ଚା ଲଙ୍କା, 4ଟି ଶୁଖିଲା ଲଙ୍କା ପକାଇବା। ଶୁଖିଲା ଲଙ୍କାକୁ ପାଣିରେ 15 ମିନିଟ୍ ଆଗରୁ ଭିଜେଇକି ରଖିନେଇଥିବେ। ଶୁଖିଲା ଲଙ୍କାକୁ ପାଣିରେ ଭିଜେଇବା ଟାଇମ୍ରେ ଅଧ କପ୍ କାଜୁ ନେବେ। କାଜୁକୁ ବି 15 ମିନିଟ୍ ଉଷୁମ ପାଣିରେ ଭିଜେଇକି ରଖିଦେବେ। ଏବେ ଆମେ ଟମାଟୋ, ଶୁଖିଲା ଲଙ୍କା, କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନେଇ ନେବା। ଏହିପରି ଭାବେ ପେଷ୍ଟ ବନେଇ ନେବେ। ମୋର ଏଇଠି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ବହୁତ ରାଗ ଅଛି, ସେଥିପାଇଁ ମୁଁ ଚାରୋଟି ଚାରୋଟି ନେଇଛି। ଆପଣ କମ୍ ବେଶୀ କରିପାରିବେ ତାର କ୍ୱାଣ୍ଟିଟି। ଏବେ ଆମେ ଗୋଟେ ଶୁଖିଲା ମସଲାର ପେଷ୍ଟ ବନେଇବା। ସେଥିପାଇଁ ଗୋଟେ କଟୋରୀରେ 1.5 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, ଭଲ କଲର୍ ଆସିବା ପାଇଁ ତରକାରୀରେ। ଆଉ 1 ଛୋଟ ଚାମଚ କସୁରୀ ମେଥିକୁ ହାତରେ ଏମିତି ଟିକେ ଘଷି ଦେଇକି ପକାଇବା, ଯାହାଦ୍ୱାରା କି ଆର ଫ୍ଲେଭର ବହୁତ ଭଲ ଆସିବ। ଏବେ ଆମେ ଏଥିରେ ପାଣି ପକାଇକି ଏହାର ଏକ ଗୋଟେ ପେଷ୍ଟ ବନେଇ ନେବା। ଏହିପରି ଭାବେ ଶୁଖିଲା ମସଲାର ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବେ। କାଜୁ ବି ଏଇଠି ଭଲ ଭାବେ ବତୁରି ଗଲାଣି, ୟାର ଏକ ପେଷ୍ଟ ବନେଇକିରି ରଖିନେବା। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍ ଦେଖିବା। ଏବେ ଆମେ କରେଇରେ 5ରୁ 6 ଚାମଚ ତେଲ ଗରମ କରିବା। ତେଲ ଭଲ ଭାବେ ଗରମ ହେଇସାରିଲା ପରେ ସେଥିରେ ଆମେ ଗୋଟା ମସଲା ପକାଇବା। ଗୋଟା ମସଲାରେ ଆମେ 3ଟି ଲବଙ୍ଗ, 2ଟି ଅଳେଇଚ, ଗୋଟେ ବଡ଼ ଅଳେଇଚ, ଗୋଟେ ତେଜପତ୍ର ଆଉ ଗୋଟେ ଡାଲଚିନି ନେବା। ଏହାକୁ ଆମେ ଏବେ ତେଲରେ ପକାଇ ନେବା। ତା ସହିତ ଆମେ 1 ଚାମଚ ଜିରାକୁ ପକାଇବା। ଜିରା ଆଉ ଏ ଗୋଟା ମସଲାକୁ ଟିକେ ସମୟ ଭାଜି ନେବା। ଏଇସବୁକୁ ଭାଜି ସାରିଲା ପରେ ସେଥିରେ ଆମେ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପକାଇବା। ପିଆଜକୁ ଭଲ ଭାବେ ଫାଇନ୍ ଚପ୍ କରି ନେଇଥିବେ, ଏମିତି ବହୁତ ଛୋଟ ଛୋଟ ଆକାରରେ କାଟି ନେବେ। ପିଆଜକୁ ଭଲ ଭାବେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ 1.5 ଚାମଚ ଅଦା ରସୁଣର ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟକୁ ମଧ୍ୟ ଭଲ ଭାବେ ଟିକେ ସମୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଅଦା ରସୁଣ ବଗେରା ଭଲ ଭାବେ ଭାଜି ହେଇସାରିଲା ପରେ ସେଥିରେ ଆମେ ପେଷ୍ଟ କରିକି ରଖିଥିବା ଟମାଟୋକୁ ପକାଇବା। ଭଲ ଭାବେ ସବୁ ଜିନିଷ ସହିତ ଟମାଟୋକୁ ମିଶାଇ ନେବା। ଏବେ ଆମେ ଏଥିରେ ଶୁଖିଲା ମସଲାର ଯେଉଁ ପେଷ୍ଟ ବନେଇକି ରଖିଥିଲେ ତାକୁ ପକାଇବା। ଏମିତି ପେଷ୍ଟ ବନେଇକି ପକାଇବା ଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଭଲ ଭାବେ ସବୁ ଜିନିଷକୁ ଗୋଟେ ଥର ମିଶାଇ ନେବା। ଏବେ ଆମେ ଏହାକୁ କଭର କରିନେବା ଓ ମସଲାକୁ ଭଲ ଭାବେ ତେଲ ଅଲଗା ହେଲା ପର୍ଯ୍ୟନ୍ତ କଷି ନେବା। ମସଲା କଷା ହେଲା ଭିତରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଦେଖିନେବା। ମୁଁ ଏଇଠି 400 ଗ୍ରାମ ପାଖାପାଖି ପନିର ନେଇଛି, ତାକୁ ଏମିତି ଛୋଟ ଛୋଟ କ୍ୟୁବ୍ସରେ କାଟି ନେଇଛି। ଏବେ ଆମେ ଏଇ ପନିର କ୍ୟୁବ୍ସକୁ ଗୋଟେ ବାଉଲରେ ନେଇଯିବା। ସେଥିରେ ଟିକେ ହଳଦୀ ପାଉଡ଼ର ଆଉ ଟିକେ ଲଙ୍କା ଗୁଣ୍ଡ ପକାଇବା। 1 ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ଆଉ ଅଧ ଚାମଚରୁ ଟିକେ କମ୍ ହଳଦୀ ପାଉଡ଼ର ପକାଇବା। ପନିର ସହିତ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ପନିର ଆମର ଏଇଠି ମସଲା ସହିତ ଭଲ ଭାବେ କୋଟିଂ ହେଇଯାଇଛି। ଏବେ ଆମେ ଗୋଟେ ପ୍ୟାନ୍ରେ 2 ଚାମଚ ବଟର ଆଉ 1 ଚାମଚ ତେଲକୁ ଗରମ କରିବା। ଆପଣ ଖାଲି ତେଲରେ ମଧ୍ୟ ପନିରକୁ ଫ୍ରାଏ କରିପାରିବେ, କିନ୍ତୁ ବଟରରେ ଫ୍ରାଏ କରିବା ଦ୍ୱାରା ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ବଟର ଗରମ ହେଇଗଲାଣି। ଏବେ ଆମେ ଏଥିରେ ପନିର କ୍ୟୁବ୍ସକୁ ପକାଇ ନେବା। ପନିରକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଓଲଟେଇ ଓଲଟେଇ ଟିକେ ଫ୍ରାଏ କରିନେବା। ବେଶୀ ଅଧିକ ଫ୍ରାଏ କରିବେନି, ନଥିଲେ ପନିର ଆପଣଙ୍କର ହାର୍ଡ଼ ହେଇଯିବ।
ଦେଖିପାରୁଥିବେ, ଏଇଠି ପନିରର ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି, ହାଲକା ସା ଗୋଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଚାଲନ୍ତୁ ମସଲାକୁ ଚେକ୍ କରିନେବା। ଦେଖନ୍ତୁ, ମସଲା ଆମର ଏଇଠି ଭଲ ଭାବେ କଷି ହେଇଗଲାଣି ଆଉ ତେଲ ବି ଅଲଗା ହେବାକୁ ଲାଗିଲାଣି। ଏବେ ଆମେ ଏଥିରେ କାଜୁ ବଟାକୁ ଦେଇଦେବା। ଭଲ ଭାବେ ମସଲା ସହିତ ମିଶାଇ ନେବା। ଫ୍ଲେମ୍କୁ ଲୋ ରଖିଥିବେ ଏଇ ଷ୍ଟେଜ୍ରେ, ଯେହେତୁ କାଜୁ ପକାଇବା ଦ୍ୱାରା ସେଇଟା ତଳେ ଲାଗିବାର ଷ୍ଟାର୍ଟ ହେଇଯାଇଥାଏ। ଏବେ ଆମେ ଏଥିରେ ଅଧ କପ୍ ପାଖାପାଖି ପାଣି ଦେବା, ଯାହାଦ୍ୱାରା କି କାଜୁ ବଟାଟା ଆମର ତଳେ ଲାଗିବନି। ଭଲ ଭାବେ ମସଲା ସହିତ ମିଶାଇଲା ପରେ ଏବେ ଆକୁ ପୁଣି ଥରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲ ଭାବେ କଷି ନେବା। କାଜୁଟାକୁ ଆପଣ ଯେତେ ଭଲ ଭାବେ କଷିବେ, ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦେଖିପାରୁଥିବେ, ଏଇଠି ଆମର ମସଲା ବହୁତ ବଢ଼ିଆ ଭାବେ କଷି ହେଇଯାଇଛି, ପେନ୍କୁ ବି ଛାଡ଼ିବାରେ ଲାଗିଲାଣି। ଏବେ ଆମେ ଏଇ ଷ୍ଟେଜ୍ରେ ପନିରକୁ ପକାଇ ନେବା। ପନିର ଫ୍ରାଏ କରିସାରିଲା ପରେ ସେଥିରେ ଯାହା ବି ବଟର ଆଉ ମସଲା ଥିବ, ସେ ସବୁକୁ ଏଥିରେ ପକାଇ ନେବେ। ବିଲକୁଲ ବି ୱେଷ୍ଟ କରିବେନି, ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ପନିରକୁ ମସଲା ସହିତ ଭଲ ଭାବେ ମିଶାଇ ନେବା। ଫ୍ଲେମ୍କୁ ସ୍ଲୋ ରଖିଥିବେ। ଏବେ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଖାପାଖି ଗରମ ପାଣି ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏହି ପନିର ମସଲାର ଗ୍ରେଭିଟା ବେଶୀ ପତଳା ରୁହେନି, ଟିକେ ଗାଢ଼ା ରୁହେ। ଏବେ ଆମେ ଏଥିରେ 2 ଚାମଚ କ୍ଷୀର ସରକୁ ପକାଇବା, ଯାହାଦ୍ୱାରା କି ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଯଦି ଆପଣଙ୍କ ପାଖେ ମାର୍କେଟରେ ମିଳୁଥିବା ଫ୍ରେଶ୍ କ୍ରିମ୍ ଅଛି, ସେଥିରୁ 2 ଚାମଚ ଦେଇପାରିବେ। ଯଦି ନାହିଁ, ଆପଣ ଘରେ କ୍ଷୀରର ସରକୁ ଭଲ ଭାବେ ଫେଣ୍ଟି ନେବେ, ତାପରେ ଏଥିରେ ପକାଇବେ। କ୍ଷୀର ସରକୁ ପକାଇଲା ବେଳେ ଫ୍ଲେମ୍କୁ ଲୋ ରଖିବେ ଆଉ ମନେ ରଖିଥିବେ, ଭଲ ଭାବେ ଫେଣ୍ଟିବେ ଫାଷ୍ଟରେ ସରକୁ, ତାପରେ ଏଥିରେ ପକାଇବେ। ସର ପକାଇବା ଦ୍ୱାରା ଗ୍ରେଭିର ଟେକ୍ସଚରଟା ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଏଥିରେ ଅଧ ଚାମଚ ଗରମ ମସଲା ଗୁଣ୍ଡ ପକାଇବା, ଭଲ ଭାବେ ମିଶାଇ ନେବା। ଗ୍ରେଭିର ଥିକନେସ୍ ଆପଣ ଆପଣଙ୍କ ଚଏସ୍ ଅନୁଯାୟୀ ଗାଢ଼ା କିମ୍ବା ପତଳା କରିପାରିବେ, ବଟ୍ ଏଥିରେ ଟିକେ ଗାଢ଼ା ରହିଲେ ଭଲ ଲାଗିଥାଏ ଟେଷ୍ଟ ଆର। ଏବେ ଆମେ ଏହାକୁ କଭର୍ କରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ କୁକ୍ ହେବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ହେଇଗଲାଣି, ଆମର ପନିର ମସଲା ମଧ୍ୟ ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ଧନିଆ ପତ୍ର କିଛି ପକାଇବା। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ନାହିଁ, ତ ଆପଣ ସ୍କିପ୍ କରିପାରିବେ। ଧନିଆ ପତ୍ର ପକାଇଲା ପରେ ଭଲ ଭାବେ ପନିର ମସଲା ସହିତ ମିଶାଇ ନେବା, ତାପରେ ଫ୍ଲେମ୍କୁ ଅଫ୍ କରିନେବା। ଆମର ଏବେ ପନିର ମସଲା ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଚାଲନ୍ତୁ ଜଲ୍ଦି ଜଲ୍ଦି ଏହାକୁ ସର୍ଭ କରିନେବା। ଯଦି ଆପଣଙ୍କୁ ଆଜିର ଏହି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଫ୍ରେଣ୍ଡସ୍। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଆପଣ ମୋତେ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜ୍ରେ ବି ଫଲୋ କରିପାରିବେ, ଯାହାର ଲିଙ୍କ୍ ଆପଣଙ୍କୁ ତଳେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏବେ ଆମେ ଏହି ପନିର ମସଲାକୁ କିଛି ଧନିଆ ପତ୍ର ଆଉ କ୍ରିମ୍ରେ ଗାର୍ନିଶ୍ କରିନେବା। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜ ଏହି ପନିର ମସଲା ବନେଇବା। ତାହେଲେ ଆଉ ଡେରି କାହିଁକି କରୁଛନ୍ତି? ଆପଣ ବି ଏହାକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।